କୁଡ଼ମୀମାନେ ବେଶୀ ତ ଏଇ ମସଲା ପିଠା ହିଁ କରନ୍ତି, ଆଉ ହଳଦୀ ମସଲା କୁହନ୍ତି ୟାକୁ। ହାଇ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓରେ ମୁଁ ଜଣେ କମେଣ୍ଟ କରିଥିଲେ, ତାଙ୍କ କଥା ରଖିକି ମୁଁ ଆଜି, ସେ କମେଣ୍ଟ କରିଥିଲେ ଯେ ମସଲା ପିଠା ବନେଇବା ପାଇଁ, ହଳଦୀ ମସଲା। ତାଙ୍କ କଥା ରଖିକି ମୁଁ ଆଜି ହଳଦୀ ମସଲା ପିଠା ବନେଇବି। ପ୍ରାୟତଃ ଆମର କୁଡ଼ୁମୀମାନେ ହିଁ ଅଧିକ ହଳଦୀ ମସଲା ପିଠା କରିକି ଖାଆନ୍ତି, ତ ସେ ବି ବୋଧେ ଆମ ଜାଣିଥିବେ, ଜଣାଶୁଣା ଲୋକଟେ। ତ ଚାଲନ୍ତୁ, ଆଜି ଆମେ ବନେଇବା ହଳଦୀ ମସଲା ପିଠା। କଢ଼େଇ ଏବେ ଗରମ ହେଇଗଲା, ତେଲ ପକାଇବା। ତେଲ ଆମର ଗରମ ହେଇଗଲା, ଏବେ ଛାଡ଼ିବା ଆମର ଇଏ ହେଉଛି ଅଦା, ପିଆଜ, ରସୁଣ ଆଉ ଗୋଟା ଜିରା ବଟା ଛାଡ଼ିବା। ଏବେ ହଳଦୀ ପକାଇବା, ତାପରେ ଲୁଣ ପକାଇବା। ଲୁଣ ଏବେ ମୁଁ କମ୍ ପକାଉଛି, ଟିକେ ପରେ ପକାଇବା ଚୁନା ଦେଖିକି। ଗୋଳେଇ ଦେବା ଭଲ ଭାବରେ। ଲାଗିଯାଉଛି, ହାଲକା ଟିକେ ପାଣି ଦେବା। ଏବେ ତାକୁ ଘୋଡ଼େଇ ଦେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମସଲା ଆମର ହେଇଗଲାନି। ଏବେ ମୁଁ ଇଏ ହେଉଛି ପୋଇ ପତ୍ର, ପୋଇ ପତ୍ରକୁ ଟିକେ ଛେଚି ଦେଇଛି, ପକାଇବା। ପୋଇ ପତ୍ର ଏଥିପାଇଁ ପକାଉଛି, ପିଠାଟା ପୁରା ଫୁଲିବ ଆଉ ପୁରା କଅଁଳିଆ ହେବ। ଏବେ ଆଉ ଟିକେ ପାଣି ଦେବା। ଆମର ମସଲା ହେଇଗଲାନି। ଏବେ ଚିନି ଟିକେ ହାଲକା ଦେବା, ବେଶୀ ଦେବାନି ଚିନି, ଅଧିକ ଦେଲେ ମିଠା ଲାଗିବ। ଖାଲି ହାଲକା ଟିକେ ପକାଇବା। ମୁଁ ଆଉ ଟିକେ ଲୁଣ ପକାଉଛି, ଯେହେତୁ ଚୁନା ପକାଇବା, ମୁଁ ଆଉ ଟିକେ ଖାଲି ହାଲକା ଲୁଣ ପକାଇ ଦେଉଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ମସଲା ପୁରା ଫୁଟୁଛି, ମସଲା ପାଣି ଦିଅ, ଚୁନା ଦିଅ। ଇଏ ହେଉଛି ଚାଉଳ ଚୁନା। ଦୁଇ ହାତରେ ଶୀଘ୍ର ଶୀଘ୍ର। ସେତିକି ଥାଉ, ରୁହ।
ଦେଖନ୍ତୁ, ପୁରା ଗୋଲ ପୁରା ହେଇଯାଇଛି। ଏଟାକୁ ଏମିତି କରିବା। ଏଗୁଡ଼ା ସବୁ ସେମିତି କରିଦେବା। ମୁଁ ଯଦି ଏଗୁଡ଼ା ତେଲ ନେଇନଥାନ୍ତି, ହାତରେ ଲାଗିଯାଇଥାନ୍ତା। ସେଥିପାଇଁ ମୁଁ ଟିକେ ତେଲ ନେଲି, ସେଥିପାଇଁ ହାତରେ ଏବେ ଲାଗୁନି, ପୁରା ଛାଡ଼ି ଯାଉଛି। ଦୁଇ ସାଇଡ଼ରୁ ଇଏ କଲେ ଆମର ପିଠାଟା ପୁରା ଗୋଲ ସାଇଜ୍ ପୁରା ଦେଖାଯିବ, ପୁରା ଗୋଲ। ଟିକେ ଓଲଟେଇ ଦେବା ଟିକେ। ଏବେ କଲର୍ ଟିକେ ହେଇ ଆସିଲାନି, ଟିକେ ଓହ୍ଲେଇ ଦେବା। ପିଠା ନେଇ ଆସିଲୁ, ବସି ପଡ଼ୁଛୁ ମା ଝିଅ ଖାଇବା ପାଇଁ। ଖାଇଲୁ ନା ଦେଖିଆ। ବଢ଼ିଆ ଦେଖାଯାଉଛି, ପୁରା କଅଁଳିଆ ବି ହେଇଛି। ଖାଇଲ କି ନାହିଁ? କେମିତି ଲାଗୁଛି? ମିଠା ଲାଗୁଛି। ଟିକେ ହାଲକା ଚିନି ଦେଇଛି ତ ଟିକେ ମିଠା ମିଠା ଲାଗୁଛି। ମୁଁ ସବୁ ଖାଇସାରିଲିନି, ମୁଁ ଲାଷ୍ଟ ଅଛି। ଆମର କୁଡ଼ମୀ ମାନେ ବେଶୀ ତ ଏଇ ମସଲା ପିଠା ହିଁ କରନ୍ତି, ଆଉ ହଳଦୀ ମସଲା କହନ୍ତି ୟାକୁ। ଆଉ ଅନ୍ୟମାନେ କରିକି ଖାଆନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ କୁଡ଼ମୀ ମାନେ ବହୁତ କରିକି ଖାଆନ୍ତି। ଆର ଆଉ ଗୋଟେ ଅଲଗା ପ୍ରକାର ବି ଅଛି କରନ୍ତି, କିନ୍ତୁ ଏଇଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଇ ଷ୍ଟାଇଲରେ ହିଁ କରେ। ଆମେ ତ ପିଠା କରିକି ଆଜି ଖାଇଦେଲୁ। ଆପଣମାନେ ବି ପିଠା କରିକି ଖାଆନ୍ତୁ, ଆଉ କେମିତି ହେଇଛି ପିଠାଟି ଜଣେଇବେ, ଖାଇସାରିକି ଜଣେଇବେ କେମିତି ହେଇଛି। ରଖୁଛୁ, ନମସ୍କାର, ବାଏ ବାଏ।